ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ତାଳଚେର ଭରତପୁର ଖଣିରେ ମାଟି ଧସି 4 ଜଣଙ୍କ ମୃତ୍ୟୁ ହେବା ପରେ ସମସ୍ତ ଖଣିର ସୁରକ୍ଷା ଦାବିରେ ଖଣି ବନ୍ଦ ଆନ୍ଦୋଳନ ହୋଇଥିଲା, ଯାହାଫଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଉପରେ ପ୍ରଭାବ ପଡ଼ିଥିଲା। ଆଜି ଏ ସମ୍ପର୍କରେ ତ୍ରିସ୍ତରୀୟ ଆଲୋଚନା ପରେ ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଉ ଏହି ବନ୍ଦ ପ୍ରତ୍ୟାହାର ପରେ ଉଦ୍ୟୋଗଗୁଡ଼ିକୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ଜିଲ୍ଲା ତାଳଚେରର ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସିବା ଫଳରେ 9 ଜଣ ଆହତ ହେବା ସହ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ପରେ ଖଣି କର୍ତ୍ତୃପକ୍ଷଙ୍କ ଅବହେଳା ଓ ଖଣିରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ କରି ଖଣି ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଫଳରେ ତାଳଚେରର ସମସ୍ତ 9ଟି ଖଣିରୁ ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହୋଇଥିଲା, ଯାହାର ପ୍ରଭାବ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ପଡ଼ିବା ସହ ନାଲକୋରେ 2ଟି ଓ ଏନ୍ଟିପିସିର 3ଟି ୟୁନିଟ୍ ବନ୍ଦ ମଧ୍ୟ ହୋଇଯାଇଥିଲା। ଏଭଳି ଅବସ୍ଥା ପରେ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ ଡାକି ଆଜି ଆନ୍ଦୋଳନକାରୀ ଓ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ତ୍ରିପାକ୍ଷିକ ବୈଠକରେ ବିଜେପି ନେତା, ତାଳଚେର ସୁରକ୍ଷା ମଞ୍ଚ ବିଧାୟକ ଓ ସ୍ଥାନୀୟ ଲୋକଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଓ ଏମ୍ସିଏଲ୍ କର୍ତ୍ତୃପକ୍ଷ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଥିଲା। ଆନ୍ଦୋଳନକାରୀଙ୍କ ଦାବି ଅନୁଯାୟୀ ଭରତପୁର କୋଇଲା ଖଣିରେ ଘଟିଥିବା ଦୁର୍ଘଟଣାକୁ ଏକ ଜାତୀୟ ସ୍ତରୀୟ ତଦନ୍ତକାରୀ ସଂସ୍ଥା Central Institution of Mines Fuel and Research ଦ୍ୱାରା ତଦନ୍ତ କରିବା, କୋଇଲା ଖଣିରେ ସୁରକ୍ଷିତ ଥିବା ସ୍ଥାନରେ କୋଇଲା ଉତ୍ତୋଳନ କରିବା ଏବଂ କୋଇଲା ଖଣିରେ ଦୁର୍ଘଟଣାଜନିତ କ୍ଷତିପୂରଣ ସମ୍ପର୍କରେ ଏକ ସ୍ୱତନ୍ତ୍ର ନୀତି ଆପଣାଇବାକୁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ପରେ ବିଜେପି ପକ୍ଷରୁ କରାଯାଇଥିବା ଖଣି ବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହୃତ କରିନିଆଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।